ବର୍ତ୍ତମାନ ଦେଖାଯାଉଛି ଏବଂ ବହୁତ କିଛି ଭାଷା ପାଇଁ କରାଯାଉଛି। ଗୋଟେ 17 ବର୍ଷ ପରେ ହଉ ପଛେ ତାକୁ ଦିଆଗଲା ଅନୁମୋଦନ ଏବଂ ବୈଠକରେ ପାରିତ ହେଇଛି, ଅନୁମୋଦନ ମିଳିଛି ଏବଂ ଖୁବ ଶୀଘ୍ର ଲାଗୁ ହେବାକୁ ବି ଯାଉଛି। ଆପଣ ମାନେ ଖୁସି ଅଛନ୍ତି କି, ଆପଣ ଉତ୍ସାହିତ ଅଛନ୍ତି କି, ପଚାରିବାକୁ ଚାହିଁବି।
କେମିତି ଉତ୍ସାହିତ ହବ? ଏ ଯାହା କରିଛନ୍ତି କୌଣସି ଗୋଟେ ନୂତନତ୍ୱ ଏଥିରେ ନାହିଁ। ଏ ସମସ୍ତ କଥା ସେ ନିଜେ ମଧ୍ୟ ବିଧାନସଭାରେ କହିଛନ୍ତି। 2009 ମସିହାରେ ମାନେ ମୁଖ୍ୟ ଶାସନ ସଚିବ ମଧ୍ୟ ନୋଟିଫିକେସନ କରି କହିଛନ୍ତି। ତା ପୂର୍ବରୁ ବିଭିନ୍ନ ସମୟରେ ମଧ୍ୟ କହିଛି। ଦୀର୍ଘ 66 ମସିହା, 68 ମସିହା, 72 ମସିହା, 85 ମସିହା, 90 ମସିହା, 93 ମସିହା, 2013 ମସିହା, 2012 ମସିହା, ସବୁବେଳେ ତ ହେଇ ଚାଲିଛି ଏ କଥାଟି କର ବୋଲି। କୌଣସି 20 ଦଫା କାର୍ଯ୍ୟକ୍ରମ କରିଛନ୍ତି। ଇଏ 20 ଦଫା କାର୍ଯ୍ୟକ୍ରମରେ କୌଣସି ଗୋଟିଏ ନୂତନତ୍ୱ ନାହିଁ, ଏ ସବୁ ପୁରୁଣା ଜିନିଷ।
ଆପଣଙ୍କୁ କିଛି ବି ଲାଗୁନି ଆ ଭିତରୁ କିଛି ନୂଆ ନାହିଁ?
କିଛି ନୂଆ ନାହିଁ।
ସ୍ନାତକୋତ୍ତର ସ୍ନାତକ ପିଲାମାନଙ୍କୁ ଗୋଟେ ପ୍ରକାର ବୃତ୍ତି ଦିଆଯିବ, କିଛି ଯୋଉ ଚେୟାର ପ୍ରତିଷ୍ଠା ହବ, ଏଗୁଡା କିଛି ଆପଣଙ୍କୁ ନୂଆ ଲାଗୁନି କିଛି ଗୋଟେ?
ବୃତ୍ତି ତ ଦିଆଯାଉଛି, ବୃତ୍ତି ତ ଦିଆଯାଉଛି। ଅଧିକାଟା କଣ କଲେ ସେମାନେ? ବୃତ୍ତି ତ ଦିଆଯାଉଛି। ହଁ, 500 ଟଙ୍କା କରନ୍ତୁ, 1000 ଟଙ୍କା କରନ୍ତୁ, ଏଇଟା କଣ କ୍ୟାବିନେଟ ପାସ୍ ହବା ଦରକାର?
ତେଣୁ ଆପଣ ବିଲକୁଲ ଖୁସି ନାହାନ୍ତି। ଆପଣ ନିଶ୍ଚିତ ଭାବରେ ବହୁତ ଅଧିକ କିଛି ଚାହୁଁଥିବେ। ଆସିବା, ଆଲୋଚନା କରିବା ଏବଂ ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର ମଧ୍ୟ ଅଛନ୍ତି। ଭାଷାକୁ ନେଇକି କି ପ୍ରକାର ଉତ୍ସାହ ରହିବା କଥା ଏବଂ ସେଇଟା ଆମେ ଦେଖିପାରୁଛୁ ପବିତ୍ରଙ୍କ ପାଖରେ ଏବଂ ସେ ବିଲକୁଲ ଉତ୍ସାହିତ ନୁହନ୍ତି, ଆପଣ ବି ଦେଖିପାରୁଥିବେ। ଆଲୋଚନା କରିବା କାହିଁକି ନୁହେଁ, ତାଙ୍କର ବି ଯଥାର୍ଥ ଉତ୍ତର ରହିଛି। କିନ୍ତୁ ଆପଣ ଏସବୁକୁ ଦେଖିକି କିଛି ଭଲ ଫିଲ୍ କରୁଛନ୍ତି ବା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କିଛି ଏପର୍ଯ୍ୟନ୍ତ ହେଇନି, ଠିକ ଅଛି, କିନ୍ତୁ ଏବେ କିଛି ନୂଆ ହବାକୁ ଯାଉଛି?
ନାଇଁ, ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟିଏ କଥା